ଭାଇ, ସେ ସେଇ ତଥାପି ଗୋଟେ ବେଳକୁ ଆସିଲା, କହିଲା କି ମୋ ଭଉଣୀର ଏମର୍ଜେନ୍ସି ଅଛି, ବାହାଘର ଅଛି, ଟିକେ କିଛିଟା ଚେନ୍ ଆଉ ମୁଦିଟା ଦେଖାନ୍ତୁ, ଆଉ କିଛିଟା ମୁଁ ସିଲେକ୍ଟ କରିକି ନେଇକି ଯିବି ଅବିକା। ହଉ, ତାକୁ ମୁଁ ଚେନ୍ ଦେଖେଇଲି କି ଲେଡ଼ିଜ୍ ଚେନ୍ ଦେଖେଇଲି ଫାଷ୍ଟ। ସେ ଦୁଇଟା ଚୁଜ୍ କରିକି କହିଲା, ହଉ ଏଇ ଦୁଇଟା ଭାଇ, ଆଉ ମୋତେ କିଛିଟା ମୁଦିଟା ଦେଖାନ୍ତୁ। ତାପରେ ଲେଡ଼ିଜ୍ ମୁଦି ଦେଖିଲା, ଦୁଇଟା ସିଲେକ୍ଟ କଲା, କହିଲା ହଉ ଭାଇ ଏତିକି ରଖିଦିଅନ୍ତୁ, ଆଉ ମୋ ପାଇଁ କିଛିଟା ଜେଣ୍ଟସ୍ ମୁଦି ଦେଖାନ୍ତୁ। ଆଉ ସେଥିରୁ ଚୁଜ୍ କଲା, ତିନିଟା ଚୁଜ୍ କରିକି ରଖିଲା, ଅଲଗା ଚୁଜ୍ କଲା। ତାପରେ କହିଲା ହଉ ଭାଇ ଟିକେ ହିସାବ କରିଦିଅନ୍ତୁ କେତେ କ'ଣ ହେଲା, ଆଉ ମୁଁ କିଛିଟା ଏଇନା ପେମେଣ୍ଟ ପଠେଇଦେବି, ଆଉ ମାମା ଏକା ଆସୁଛନ୍ତି, ତାପରେ କିଛିଟା ସେମାନେ ପେମେଣ୍ଟଟା କରିଦେବେ। ତାପରେ ତାଙ୍କୁ ହିସାବ କରି ଜଷ୍ଟ କହୁଛି, କହିଲା ଆଉ କେତେ କ'ଣ ଗ୍ରାମ ହେଲା, ଆଉ କିଛିଟା ହାତରେ ଧରିଥିଲା, କହିଲା ହଉ ଦିଅନ୍ତୁ କେତେ କ'ଣ ହେଲା। ଜଷ୍ଟ ଧରିଛି ହାତରେ, ଧରିକି ଜଷ୍ଟ ପକେଟ ଭାତ କରିବା ଯାଉଛି କି ମୁଁ ତାକୁ ଧରିଲା ବେଳକୁ ପେପର ସ୍ପ୍ରେ ମାରିଦେଇକି, ପେପର ସ୍ପ୍ରେ ମାରିଦେଲା, ଆଉ କିଛି ଚିଲେଇ ହେଲାନି କି କିଛି କହିବି ହେଲାନି କି ଆଖି ମୋ ପୋଡୁଛି ଜୋରସୋରେ, ଆଉ କିଛି ବି କହିବି ହେଲାନି ତାଙ୍କୁ। ଜଷ୍ଟ ତାଙ୍କୁ ଧରିକି ଧରିଲା ବେଳକୁ ଫୋପାଡ଼ି ଦେଇକି ଗେଟ୍ ଖୋଲିଦେଇକି ପଳେଇଲା।
କେତେ ଟଙ୍କାର ସୁନା ଗହଣା?
ହେଲେ ସେ 5-6 ଲକ୍ଷ, 6 ଲକ୍ଷ ପାଖାପାଖି ହେଇଯିବ।
ଆଗରୁ କେବେ ଆସିଥିଲେ ଏ ଦୋକାନ?
ଆଗରୁ ହଁ, ମାସେ 2 ମାସ ତଳେ ଆସିଥିଲା। ଜିନିଷଟା ଏମିତି କାଁ ଭାଁ ଯେମିତି ସିଲଭର ଚେନ୍ ନେବାକୁ ଆସେ କେତେବେଳେ, ମଝିରେ ମଝିରେ ଏମିତି ଆସେ କି ଜିନିଷଟା ୱେଟ୍ କରିବା ପାଇଁ ଆସେ। ହଁ, ଆଗରୁ ଥରେ ଚେନ୍ ଏକା ନେଇଛି, ଚେନ୍ ଆଉ ଜିନିଷ କେତେବେଳେ କେତେବେଳେ ୱେଟ୍ କରିବାକୁ ପାଇଁ ଆସେ।
ହଁ, ଫିଟ୍ ଅଛି, ଯାଉଛି।